ସାଉଣ୍ଡ ଜିରୋ, ଲାଇଟ୍ ବି ଜିରୋ। ମାନେ ଲାଇଟ୍ରେ କ୍ଷତି କମ୍ ଜାଣିପାରୁନି। ଆଉ ଯେଉଁ କହିଲେ ଆମର ଯେଉଁ ଟ୍ରାଡିସନାଲ ବାଜା ତମେ ଯେତେ ଆଣିପାରିବ। ଆଚ୍ଛା, ଟ୍ରାଡିସନାଲ ବାଜାର କ'ଣ ସାଉଣ୍ଡ ନାହିଁ ଆଜ୍ଞା? କାନ କ'ଣ ହେଇଯିବ ସେ ସାଉଣ୍ଡରେ। ଆପଣ ଚାଲନ୍ତୁ, ବମିଖାଲ ଦୁର୍ଗା ପୂଜା ସମିତିର ଗୋଟେ ଟ୍ରାଡିସନାଲ ବାଜା ଚାଲିଛି, ଆପଣ ଠିଆ ହେଇପାରିବେନି। ତାଠୁ କ'ଣ ଡିଜେ ସାଉଣ୍ଡ ବେଶୀ ହେଇଗଲା?
ସମ୍ପୂର୍ଣ୍ଣ ଭାବରେ ଉତ୍ସବ ନାହିଁ କହିଲେ ଚଳେ ଭୁବନେଶ୍ୱରରେ, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖେ ଭସାଣ ଉତ୍ସବ ଅର୍ଥାତ୍ ବିସର୍ଜନ ପ୍ରକ୍ରିୟା ଅତି ଧୁମଧାମରେ ଭୁବନେଶ୍ୱରରେ କରାଯାଏ। ଆପଣ ଦେଖିବେ ବାଣୀ ବିହାର ଠାରୁ ଆରମ୍ଭ କରି ସିଧାସଳଖ ରାଜମହଲ ପର୍ଯ୍ୟନ୍ତ କରାଯାଏ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଦେଖେଇବି ଯଦି, ଆମେ ରହିଛୁ ବମିଖାଲ ପୂଜା ମଣ୍ଡପ ପାଖରେ ରହିଛୁ, ଯେଉଁଠି ମାଙ୍କୁ ମେଲାଣି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ସତ, କିନ୍ତୁ ଯେଉଁ ଭୁବନେଶ୍ୱର ଭସାଣ ସମିତି ରହିଛି, ଭସାଣ ସମିତି ସହିତ ବମିଖାଲ ଏ ବର୍ଷ ଯୋଡ଼ି ହେବ ନାହିଁ। ପ୍ରଥମେ ଆମେ ଦେଖିଲେ ଷ୍ଟେସନ ବଜାର ଏବଂ ଦ୍ୱିତୀୟରେ ଆମେ ଦେଖୁଛେ ବମିଖାଲର ଇଏ ମାଙ୍କର ବିସର୍ଜନ ପ୍ରକ୍ରିୟା ସାମିଲ ହେଉନାହିଁ ଭସାଣ ସମିତି ସହିତ। କାହିଁକି ନା ଯେଉଁ ସାଉଣ୍ଡକୁ ନେଇକି ଗୋଟେ ବିବାଦ ହେଲା ଏବଂ ଆପଣ ଦେଖିବେ ମାନେ ଛୋଟ ଛୋଟ ବକ୍ସ ମଧ୍ୟ ଲଗେଇକି ଯଦି ସାଉଣ୍ଡ ବଜାଯାଉଛି, ସେଥିପାଇଁ ମଧ୍ୟ ଅନୁମତି ମିଳୁନାହିଁ। ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ସମସ୍ୟା ହେଲା। ଗୋଟେ ସୁନ୍ଦର ପରମ୍ପରା ଆମର ଭୁବନେଶ୍ୱରରେ ଥିଲା ଯେ ସମସ୍ତେ ଏକଜୁଟ ହେଉଥିଲେ, ଗୋଟିକ ପରେ ଗୋଟିଏ ମେଢ଼ ଯାଉଥିଲା, କିନ୍ତୁ ବର୍ତ୍ତମାନ କିଛି ଜଣ ବାଦ ପଡ଼ିଗଲେଣି, ଆପଣ ବି ବାଦ ପଡ଼ିଲେଣି ବମିଖାଲର ପୂଜା ସମିତି।
ଶୁଣନ୍ତୁ, ଇଏ ସମ୍ପୂର୍ଣ୍ଣ ପ୍ରଶାସନର ଆଜ୍ଞା ଶୁଣନ୍ତୁ ଅବହେଳା। ମାନେ ପରମ୍ପରା ଆକ୍ଚୁଆଲି ସଂସ୍କୃତି ସେମାନଙ୍କୁ ଜଣା ନାହିଁ। ଏସବୁ କେଉଁ କାଳର ଆମ ପରମ୍ପରା, ୟାକୁ ସମ୍ପୂର୍ଣ୍ଣ ବନ୍ଦ କରୁଛନ୍ତି ଆମ ପ୍ରଶାସନ। ସାଉଣ୍ଡର ଯେଉଁ ଡିସିମିଲ୍ 65 ଡିସିମିଲ୍ ଆମକୁ ହାଇକୋର୍ଟ ଅର୍ଡର ଦେଲେ, ତାପରେ ହାଇକୋର୍ଟ ଅର୍ଡର ଉପରେ କ'ଣ ପୋଲିସ ବାଲା କି? ପୋଲିସ ବାଲା ତାଙ୍କ ମନମୁଖୀ କାମ କଲେ। ସିଏ ଆମକୁ ଷ୍ଟ୍ରିକ୍ଟଲି କାଲି ମନା କଲେ ଯେ ଆମେ ସମ୍ପୂର୍ଣ୍ଣ ରୂପେ ସାଉଣ୍ଡ ଜିରୋ, ଲାଇଟ୍ ବି ଲାଗିପାରିବନି। ଆଚ୍ଛା, ଲାଇଟ୍ରେ କ'ଣ କ୍ଷତି ହେଉଛି ମୋତେ ଖାଲି କୁହନ୍ତୁ। ଲାଇଟ୍ରେ କିଛି କ୍ଷତି ଅଛି କି?
ଆପଣଙ୍କୁ ଲାଇଟ୍ ଲାଗିବନି ବୋଲି କିଏ କହିଲେ?
ଆମ ଥାନା ISR କହିଲେ ଯେ ଡିସିପି ଅର୍ଡର ଅଛି, ଡିସିପି ଅର୍ଡର ଅଛି, ସାଉଣ୍ଡ ଜିରୋ, ଲାଇଟ୍ ବି ଜିରୋ। ମାନେ ଲାଇଟ୍ରେ କ୍ଷତି କମ୍ ଜାଣିପାରୁନି। ଆଉ ଯେଉଁ କହିଲେ ଆମର ଯେଉଁ ଟ୍ରାଡିସନାଲ ବାଜା ତମେ ଯେତେ ଆଣିପାରିବ। ଆଚ୍ଛା, ଟ୍ରାଡିସନାଲ ବାଜାର କ'ଣ ସାଉଣ୍ଡ ନାହିଁ ଆଜ୍ଞା? କାନ କ'ଣ ହେଇଯିବ ସେ ସାଉଣ୍ଡରେ। ଆପଣ ଚାଲନ୍ତୁ, ବମିଖାଲ ଦୁର୍ଗା ପୂଜା ସମିତିର ଗୋଟେ ଟ୍ରାଡିସନାଲ ବାଜା ଚାଲିଛି, ଆପଣ ଠିଆ ହେଇପାରିବେନି। ତାଠୁ କ'ଣ ଡିଜେ ସାଉଣ୍ଡ ବେଶୀ ହେଇଗଲା?
ଆପଣ ତାହେଲେ ଏବେ କ'ଣ ନିଷ୍ପତ୍ତି ପ୍ରକୃତରେ କ'ଣ ନେଉଛନ୍ତି?
ନିଷ୍ପତ୍ତି ଏଇଆ ନେଲୁ ଯେ ଆମେ ଆଉ ଭସାଣି ଉତ୍ସବରେ ସାମିଲ ହେବୁ ନାହିଁ। ଆମେ ଆମର ସ୍ଥାନୀୟ ଯେଉଁ ଆମର ମାନେ ଆମର ଯେଉଁ ସ୍ଥାନୀୟ ଗାଁ ଭାଇମାନେ ଅଛନ୍ତି, ଝାରପଡ଼ା, ଶେଷ ବଜାର, ଆମେ ଆମର ନିଜର ଗୋଟେ ଟିମ୍ କରିକି ଆମେ ଆମର ଭସାଣି କରିବୁ।
ମାନେ ଆପଣଙ୍କ ରସୁଲଗଡ଼ରୁ କଳ୍ପନା ପର୍ଯ୍ୟନ୍ତ ଯୋଉ ରୋଡ
ଭିତରେ କରିବୁ, ଆମ କଳ୍ପନା ରସୁଲଗଡ଼ ଭିତରେ ଆମେ ଭସାଣି କରିବୁ।
ମାନେ ନିଜ ନିଜ ଏରିଆ ଭିତରେ
ଆମେ ନିଜ ନିଜ ଏରିଆ ଭିତରେ କରିବୁ। ଆମେ ଆଜ୍ଞା ଲୋକାଲ ଲୋକ, ଆମେ ଆଜ୍ଞା କାହା ମୁଣ୍ଡ ତଳେ କୁହନ୍ତିନି, ଆମ ମୁଣ୍ଡ ନଇବୁନି ଆଜ୍ଞା। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କଲା।
ପ୍ରଶାସନ କୌଣସି ପ୍ରକାର ସହଯୋଗ କଲେ
ସହଯୋଗ କଲା ନାହିଁ, ଇଏ ପରମ୍ପରାକୁ ଭାଙ୍ଗିଦେଲା ପ୍ରଶାସନ।
ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଯୋଉ ପରମ୍ପରା ରହିଆସିଛି ସେ ପରମ୍ପରା କିଛି କାଂଶରେ ଆମେ କହିପାରିବା ବର୍ତ୍ତମାନ ଯେହେତୁ ତିନିରୁ ଝାରପଡ଼ା ମଧ୍ୟ ଯୋଡ଼ି ହେବେ ନାହିଁ ବୋଲି ମଧ୍ୟ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଆମେ ସେଇ କଥା ଆଲୋଚନା କରିବା ଯେ ଏପଟେ ତ ବହୁତ ଆମେ ଦେଖୁଛୁ ରୋଡ ଖାଁ ଖାଁ, କେହି ନାହାନ୍ତି ଲୋକ। ବିସର୍ଜନ ଉତ୍ସବ ମାନେ ଭୁବନେଶ୍ୱର ପୁରା ଗହଳି ଲାଗେ, ବାଣୀବିହାର ଠାରୁ ରାଜମହଲ ପର୍ଯ୍ୟନ୍ତ ସବୁ ଲୋକ ଜାଣିଛନ୍ତି ସେଇପଟେ ହିଁ ବିସର୍ଜନ ହୁଏ। ଭସାଣ ଉତ୍ସବ ଗୋଟିଏ ପରେ ଗୋଟିଏ ମେଢ଼ ଆକର୍ଷଣ ନେଇକି ଆସନ୍ତି, କିନ୍ତୁ ଏପଟେ କେହି ନାହାନ୍ତି, କେମିତି ବିସର୍ଜନ କରାଯିବ?
କାହିଁକିନା ପ୍ରତ୍ୟେକ ବର୍ଷ ତ ଭସାଣି ଉତ୍ସବ ସେ ରୋଡ ହୁଏ, ଜନପଥ ରୋଡରେ, ତ ସମସ୍ତେ ସେ ଜାଗାରେ ଥିବେ, ଆଉ ଏଠି ଦେଖିବ କିଏ? ଆମେ ଚେଷ୍ଟା କରିବୁ ଆଗକୁ ଏଇ ଜିନିଷ କଣ୍ଟିନ୍ୟୁ କରିବି, ଲୋକଙ୍କ ଗ୍ୟାଦରିଂ କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଲୋକ ସମସ୍ତେ ଜନପଥ ରୋଡରେ, ଏଠି ଆଜ୍ଞା କେହି ନାହାନ୍ତି।
ପୁରା ଖାଁ ଖାଁ ପରିବେଶ, ଏଥିପାଇଁ କିଏ ଦାୟୀ?
ସମ୍ପୂର୍ଣ୍ଣ ରୂପେ ପ୍ରଶାସନ, ଭସାଣି କମିଟି, ଆମର ଗୋଟେ ଭସାଣି କମିଟି, ସିଏ ବି ସହଯୋଗ କଲାନି ଆମକୁ। ଭୁବନେଶ୍ୱର ଭସାଣି କମିଟି ଶହୀଦନଗର ଯୋଉଟା ଅଛି, ସେମାନଙ୍କ ସହିତ ଆଲୋଚନା ହୁଏ ପ୍ରଶାସନର, ସେମାନେ କିଛି ମାନେ ଦାବି ଜଣେଇଲେନି, ବୁଝିପାରିଲେ?
କ'ଣ ଅସୁବିଧା ହେଲା? ଭସାଣ କମିଟି କ'ଣ?
ତାଙ୍କୁ ଯୋଉ ୱେରେ କହିବା କଥା ଏମାନେ ତାଙ୍କ ମାନେ କଥାକୁ ମାନିନେଲେ। ସେ ଯାହା କହିଲେ ଏମାନେ ହଁ ମାରିଦେଲେ। ତ ଆଜି ସେ ପରମ୍ପରା ଭାଙ୍ଗିଗଲା। ଭୁବନେଶ୍ୱର ପୁରା ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କ ମନରେ ଦୁଃଖ ଗୋଟେ କହ ଯେ ଡିଜେ ନାହିଁ, ମାନେ ଡିଜେ ପ୍ରତି ଗୋଟେ ଏମିତି ଇମୋସନ ଯୋଡ଼ି ହେଇଛି ଲୋକଙ୍କର, ତ ଡିଜେକୁ ବହୁତ ଲୋକ ଝୁରୁଛନ୍ତି।
କମ୍ ସାଉଣ୍ଡର ଡିଜେ ହେଇଥିଲେ
ହଁ ହେଇପାରିବା, ଆମେ ଲାଇଟିଂ କରିପାରିବା ନା, ସାଉଣ୍ଡ କମେଇଦେବା ଆଜ୍ଞା। ସମସ୍ତେ ବୟସ୍କ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ଆମେ ଠିକ୍ ଅଛି ଜାଣିଛୁ, କିନ୍ତୁ ଆମେ ସାଉଣ୍ଡ କମେଇଦେବା। କିନ୍ତୁ ଏ ଯେଉଁ ପାରମ୍ପରିକ ବାଦ୍ୟ ଠିକ୍ ଅଛି, କିନ୍ତୁ ଡିଜେର ସାଉଣ୍ଡ କମେଇକି ବି ହେଇପାରିଥାନ୍ତା। କିନ୍ତୁ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଲା, ସମ୍ପୂର୍ଣ୍ଣ ରୂପେ ଠପ୍, ଜିରୋ।
କୌଣସି ସାଉଣ୍ଡ ବି ଲାଗିପାରିବ
ଲାଇଟ୍ ବନ୍ଦ କରିଦେଲା ଆଜ୍ଞା, କହିଲେ ହାଲୋଜିନ୍ ମେଣ୍ଟାଲ ଲଗେଇ ଯାଅ ଆଜ୍ଞା। କ'ଣ ଆମେ ମାନେ ଭସାଣି କରିବୁ ନା କ'ଣ କରିବୁ?
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା କ୍ଷୋଭ ରହିଛି ପୂଜା କମିଟିର ସଦସ୍ୟମାନଙ୍କର ଯେ ପ୍ରକୃତରେ ସାଉଣ୍ଡ ଯିବନି, ଲାଇଟ୍ ଉପରେ କଟକଣା ଆସିଲାଣି ଏବଂ ନିଶ୍ଚିତ ଭାବରେ ଇଏ ପୂର୍ବରୁ କୌଣସି ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ଏଭଳି, କାହିଁକିନା ଦୁର୍ଗା ପୂଜା ସମୟ ଯେହେତୁ ବିସର୍ଜନ ସମୟ, ଆମେ ଜାଣିଛେ ବହୁତ ଭିଡ଼ ହୁଏ ଏବଂ ଆମେ ଦେଖିଛେ ଗୋଟେ ପରମ୍ପରା ଥାଏ, ଗୋଟିକ ପରେ ଗୋଟିଏ ମେଢ଼ ଯାଆନ୍ତି ଜନପଥ ରୋଡରେ ଏବଂ ପୁରାପୁରି ଭାବରେ ସବୁ ଲୋକ ଶେଷ ଦର୍ଶନ କରନ୍ତି। ନିଶ୍ଚିତ ଭାବରେ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି।
କାରଣ ଦୀର୍ଘ ବର୍ଷର ପରମ୍ପରା ଆମେ ଦେଖିଛେ, ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକ ଏକଜୁଟ ହୁଅନ୍ତି, ମାଙ୍କୁ ନେଇ ଯାଆନ୍ତି, ବିସର୍ଜନ ପ୍ରକ୍ରିୟାରେ ସାଧାରଣ ଲୋକମାନେ ସାମିଲ ହୁଅନ୍ତି। କିନ୍ତୁ ଏଠାର ପରିସ୍ଥିତି ନିଶ୍ଚିତ ଭାବରେ ବ୍ୟଥିତ କରିବ ଯେ ବିସର୍ଜନ ଉତ୍ସବ କିନ୍ତୁ ଲୋକମାନେ ନାହାନ୍ତି, ରାସ୍ତାଘାଟ ଖାଁ ଖାଁ, କେବଳ ମାଙ୍କୁ ଧରି ଆପଣ ଦେଖିବେ କମିଟିର ସଦସ୍ୟମାନେ କେବଳ ଏଠାରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ କୋଉଠି ନା କୋଉଠି ପ୍ରଶାସନ ସ୍ତରରେ ଗୋଟେ ସମନ୍ୱୟର ଅଭାବ ରହୁଛି। ପୂଜା ଯେଉଁ ରହିଛି ଭସାଣ ଉତ୍ସବର ସମନ୍ୱୟ ଅଭାବ ରହିଲା, ଯେଉଁଥିପାଇଁ ଏମାନେ ସାମିଲ ହେଉନାହାନ୍ତି। ବାକି ରହିଲେ ଆପଣ ଦେଖିବେ ଯେଉଁ ରହିଛନ୍ତି ଶହୀଦ ନଗର ଏବଂ ରସୁଲଗଡ଼ ଏବଂ ଆପଣ ଦେଖିବେ ଆଉ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଲେ ସେମାନେ ହୁଏତ ସାମିଲ ହେବେ, କାରଣ ସେମାନେ ବର୍ତ୍ତମାନ ସମୟରେ ସେମାନଙ୍କ ପୂଜା କମିଟି ପକ୍ଷରୁ କୌଣସି ସୂଚନା ଆସିନାହିଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.